ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ପ୍ରକାଶ, ପ୍ରକାଶ ବାର୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ବଜରଙ୍ଗୀ ତ ମାଠିଆ ଦେଇସାରିଛେ। ବ୍ରିଡ଼ିଂ କେମିତି ଭଲ କରିବେ, ତାଙ୍କୁ ଡାଏଟ୍ କ'ଣ ଦେବେ, ଡାଏଟ୍କୁ ସପ୍ତାହ ହିସାବରେ କରିବେ। ଦେଖନ୍ତୁ, ଆପଣ ସୋମବାରକୁ ଧରନ୍ତୁ, ଫାର୍ଷ୍ଟ ସୋମବାର ଆପଣ ମୁଗକୁ ବତୁରେଇକି ରାତିରୁ ପାଣିରେ ବତୁରେଇ ଦେବେ। ରାତିରେ ତାକୁ ବତୁରେଇକି ଗଜା କରିକି, ଯେମିତି ଗଜା ମୁଗ କରାଯାଏ ସେମିତି ଗଜା କରିକି ଚଢ଼େଇକି ଖାଇବାକୁ ଦେବେ। ଏଇଟା ଗଲା ସୋମବାର। ମଙ୍ଗଳବାର ଆପଣମାନେ ରୁଟି, ରାତିରେ ବଳି ଯାଇଥିବା ରୁଟି ପାଣିରେ 15 ମିନିଟ୍ ବତୁରେଇ ଭଲ କି ଚୁପୁଡ଼ିକି ରୁଟି ଦେଇପାରିବେ। ରୁଟି ଦେଲେ ତା ଦେହରେ କ୍ୟାଲସିୟମ୍ ବଟିକା, ଯେକୌଣସି ପେଟ୍ ସପ୍ରୁ ଆଣି କ୍ୟାଲସିୟମ୍ ବଟିକା ତା ଦେହରେ ମିକ୍ସ କରିକି ଦେଇପାରିବେ। ସିଏ ଗଲା ମଙ୍ଗଳବାର। ବୁଧବାର ଆପଣ ପାଳଙ୍ଗ ଶାଗ, ଯେଉଁଟା ଆମେମାନେ ଖାଉ, ସେଇ ପାଳଙ୍ଗ ଶାଗକୁ ଭଲକି ଧୋଇକି ବୁଧବାର ଦେବେ। ଗୁରୁବାର ଭାତକୁ ଟିକେ ଟାଣ ଥିବ, ନରମ କରିବେନି ବେଶୀ, ଟାଣ ଥିବ, ତାକୁ ଦେଇପାରିବେ। ଶୁକ୍ରବାର ଆପଣ ଗ୍ୟାପ୍ ଦେଇଦିଅନ୍ତୁ, ସାଧା ସବୁ କିଛି ଦିଅନ୍ତୁନି। ଶନିବାର ଆପଣ ଗହମ ବତୁରେଇକି ଦେଇପାରିବେ। 24 ଘଣ୍ଟା ପାଣିରେ ବତୁରେଇକି ଗହମ ଦେଇପାରିବେ। ଆଉ ରବିବାର ତୁଳସୀ ପତ୍ର ଯେମିତି ହେଲେ ସପ୍ତାହକୁ ଥରେ ଚଢ଼େଇକି ଦିଅନ୍ତୁ। କୌଣସି ରୋଗ ଧରିବନି, ବାର୍ଡ଼କୁ ଥଣ୍ଡା ହେବନି, ବାର୍ଡ଼ ଫୁଲିକି ବସନ୍ତି, ଫୁଲିକି ବି ବସିବେନି, ଆଉ ବାର୍ଡ଼ ଆପଣଙ୍କର ପୁରା ଆକ୍ଟିଭ୍ ରହିବେ। ତୁଳସୀ ପତ୍ରଟା ମୋଷ୍ଟଲି ଦେବେ। ଚାଲନ୍ତୁ, ମୁଁ ଆଜି ମୋ ବାର୍ଡ଼ଙ୍କୁ ରୁଟି ଦେବି। ମୁଁ ବତୁରେଇକି ରଖିଛି, କେମିତି ରୁଟି ଦେବେ ସେଇଟା ମୁଁ ଦେଖେଇବି। ଦେଖନ୍ତୁ, ଏମିତି ବତୁରେଇକି ଯେଉଁ ରଖିଥିବେ 15ରୁ 20 ମିନିଟ୍ ରୁଟିକି, ତାକୁ ଏମିତି ଭଲକି ପାଣି ନିକାଡ଼ିକି ଚୁପୁଡ଼ିକି ଦେବେ। ଚାଲନ୍ତୁ, ଆମ ବାର୍ଡ଼କୁ ଖାଇବାକୁ ଦେବା, ଦେଖିବା। ଦେଖନ୍ତୁ, ବାର୍ଡ଼ କେମିତି ଖାଇବା ପାଇଁ ଆସିଯାଇଛନ୍ତି। କେମିତି ଆସି ଖାଉଛନ୍ତି। ଯେଉଁ ଆପଣ ବାର୍ଡ଼ ଖାଇବା ପାଇଁ ସିଡ୍ ମିକ୍ସ ଦିଅନ୍ତି, ନର୍ମାଲ କଙ୍ଗିନି, ଖାଲି କଙ୍ଗିନି ଦେଉଥିବେ, କିନ୍ତୁ ବ୍ରିଡ଼ିଂ ଟାଇମ୍ରେ ମିକ୍ସ କଙ୍ଗିନି ଦେବେ ସବୁ ପ୍ରକାରର। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଖାଲି କଙ୍ଗିନି ନ ଦେଇ ମିକ୍ସ କରିଦେବେ 7-8 ପ୍ରକାରର। ଯଦି ଜାଣିପାରୁନାହାନ୍ତି କେମିତି ମିକ୍ସ କରିବେ, ସେଇଟା କେଉଁଠୁ ଆଣିବେ, ଅନଲାଇନ୍ରେ ମିଳିଯାଉଛି, ଫ୍ଲିପକାର୍ଟରେ, ଆମାଜନରେ ମିଳିଯିବ। ନାଇଁ ତ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ କହିଦେବି। କିନ୍ତୁ ମୋର ପୁରୁଣା ଭିଡ଼ିଓ ବି ଅଛି, ଆପଣ ଭିଡ଼ିଓ ଯାଇ ଦେଖିପାରିବେ କେମିତି ମୁଁ ମିକ୍ସ କରିକି ଦେଉଛି। ସେମିତି ଦେଲେ ବ୍ରିଡ଼ିଂ ଆପଣଙ୍କର ଭଲ ହେବ, ସବୁ ମାଠିଆରେ ବହୁତ ଭଲ ଭଲ ବହୁତ ଅଧିକ ଅଣ୍ଡା ଆସିବ।
ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି କି ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।